ଶ୍ରୀଜଗନ୍ନାଥ ନମୋ ନମଃ।
ଆପଣମାନେ ତ ଜାଣିଛନ୍, ଆମ ସୋନପୁର ହଉଛେ ମନ୍ଦିର ମାଳିନୀ ସହର। ଆପଣମାନଙ୍କୁ ଆଜି ମୁଇଁ ବୁଲେଇ ନେମି ପାତାଳୀ ଶ୍ରୀକ୍ଷେତ୍ର, ଯେନ୍ଟାକି ଜଗନ୍ନାଥ ସଂସ୍କୃତିର ଗୋଟେ ମହାନ ପୀଠ। ସୋନପୁରନୁ 24 କିଲୋମିଟର ଦୂରରେ ଇଟା ଅବସ୍ଥିତ ଅଛେ। ଇତିହାସକାରମାନଙ୍କ ମତରେ 780ରୁ 800 ଖ୍ରୀଷ୍ଟାବ୍ଦରେ କମ୍ବୋଜ ବଂଶର ସେନାପତି ରକ୍ତବାହୁ ଧନ ସମ୍ପତ୍ତି ଲୁଟବାର୍ ଲାଗି ସମୁଦ୍ର ପଥରେ ଶ୍ରୀକ୍ଷେତ୍ରକେ ଆକ୍ରମଣ କରିଥିଲେ। ସେତେବେଳେ ରାଜା ବିଗ୍ରହମାନଙ୍କୁ ସେବକ ଆଉ ସୈନ୍ୟମାନଙ୍କ ସହାୟତାରେ ଡଙ୍ଗାରେ ମହାନଦୀ ବାଟ ଦେଇ ସୋନପୁର ପହଞ୍ଚିଥିଲେ। ସେନୁ ଆସିକି ତ୍ରିକୁଟ ପାହାଡ଼ରେ 144 ବର୍ଷ ଧରି ମହାପ୍ରଭୁ ପାତାଳୀ ହେଇକି ରହିଥିଲେ। ଚାଲୁନ୍, ଆଜି ମୁଇଁ ଆପଣଙ୍କୁ ବୁଲେଇ ନେମି ପାତାଳୀ ଶ୍ରୀକ୍ଷେତ୍ର। ଆମେ ଏଛେନକା ପଲେଇ ଆଇଲୁନ ବହୁତ ଦୂରକେ, ଆଉ ଟିକେ ଗଲେ ପହଞ୍ଚି ପଡ଼ମୁ ପାତାଳୀକେ। ଆଉ ବର୍ତ୍ତମାନ ଅଛୁ ଜଙ୍ଗଲ ଭିତରେ ଅଛୁ, ଦୁଇ ଫାଳେ ବହୁତ ବଢ଼ିଆ ଗଛ ଲତା ଅଛେ, ମଝିରେ ରୋଡ଼ ଅଛେ, ତ ଟିକେ ଏନ୍ଜୟ କରବାର୍ ଲାଗି ରହିଗଲୁ। ମୋର୍ ସାଙ୍ଗେ ଅଛି ବର୍ତ୍ତମାନ ଆମର ମୁନା ପୁତ୍ରା ଅଛେ, ଆଉ ଆଶିଷ ଭାଇ ବି ଅଛେ ମୋ ପଛ ଆଡ଼େ। ଆଶିଷ ଭାଇକେ ଦେଖ। ତ ଆଜି ଆମେ ତିନି ଜଣ ବାହାରିଛୁ ବୁଲି ଯିବାର୍ ଲାଗି ପାତାଳୀ। ଦେଖୁନ୍, ଆଜି ଆପଣଙ୍କ ସଙ୍ଗେ ଦେଖାମୁ ବୁଲେଇକରି, ବହୁତ ବଢ଼ିଆ ଜାଗା ଏ ପାତାଳୀଟା। ବର୍ତ୍ତମାନ ଆମେ ବାଘପାଲି ପଳେଇ ଆସିଛୁ। ବାଘପାଲିରୁ ସିଧା ରାସ୍ତା ଅଛି ଏପଟେ। ଏପଟେ ଗଲେ ଆମେ ପାତାଳୀ ଶ୍ରୀକ୍ଷେତ୍ର କୁସୁମଲାଇକେ ଯିମା। ଆଉ ଆମେ ଯଦି ଏପଟେ ଯିମା, ଏପଟେ ଆମେ ପହଞ୍ଚିମା ବି ପାତାଳୀ ଯିବା ରାସ୍ତା ଅଛି ଗୁମ୍ଫାକେ, ମାଧବ ଗୁମ୍ଫା ରାସ୍ତା ଅଛି ଏପଟେ। ତ ବର୍ତ୍ତମାନ ଆମେ ଆଜି ଯିମା ବାଘପାଲି ରାସ୍ତା ପଟେ ଯିମା ମାଧବ ଗୁମ୍ଫାକେ। ଆପଣଙ୍କୁ ଟୋଟାଲ୍ ସବୁ ଦେଖାମୁ ରାସ୍ତାଟା କେନ୍ତିକିରି ଯିବେ ଉପରେ, କେନ୍ତା କାଣା ଅଛି ଯେ ଆପଣମାନେ ଲାଷ୍ଟ ତକ ଦେଖୁନ୍ ଆମର ଭିଡ଼ିଓ। ପାଖେ ଜଣେ ଭାଇଟେ ଅଛନ୍, ତାକୁ ପଚରାମା ଯେ ଏଠାନେ କାଣା କାଣା ଅଛେ, କେତେଟା ଗୁମ୍ଫା ଅଛେ, ଗୁମ୍ଫାଙ୍କ ନାଁ କାଣା, ଇନେ ବହୁତ ବଢ଼ିଆ ଝରଣା ଗୋଟେ ଅଛି ବୋଲି କହୁଛନ୍। କେତେଟା ଗୁମ୍ଫା ଅଛି ଭାଇ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏନେ 26ଟା ଗୁମ୍ଫା ଅଛି, ଯେନ୍ଟାକି ଆମର୍ ଫେମସ୍ ବୋଲେ ଯେନ୍ଟା ଅଛି କି ମାଧବ ଗୁମ୍ଫା। ଆଉ ହେନ୍ତିକିରି 26ଟା ଗୁମ୍ଫା ଯେନ୍ ତାର୍ ମଧ୍ୟରୁ ପୁରା ରାଣୀ ଗୁମ୍ଫା, ଜୟୀ ଗୁମ୍ଫା, ଧ୍ୱନି ଗୁମ୍ଫା, ବାଲି ଗୁମ୍ଫା ଇତ୍ୟାଦି ଅଛି। ଆଉ ଝରଣା ଯେନ୍ଟା କହୁଛନ୍ ଆପଣ, ଝରଣା ତ ଫେମସ୍ ଅଛି, ଯେନ୍ଟାକି ଏବେ ବି ସମସ୍ତେ ଯାଉଛନ୍ ଦର୍ଶକମାନେ ଆଉ ବହୁତ ପୁରା ଏନ୍ଜୟ କରୁଛନ୍।
ଝରଣାର ନାଁ କାଣା?
ଦେବଝରଣା।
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 ହଁ, ମାନେ ମୁଇଁ ଶୁଣିଥିଲି କାଣା ଯେ ସେ ଝରଣାରେ ପାଣି କାଣା ଅଇଁଠା କରିଦେଲେ ଶୁଖି ଯାଏସି, ଶୁଣିছে, ସତ କଥା କି କାଣା?
ହଁ, ଯେନ୍ଟା ଆପଣ ଜାଣିଛନ୍, ତାପରେ ଯେନ୍ଟା ଅଇଁଠା ଯଦି କରିଦେଲେ ଯେ ଅଟୋମେଟିକ୍ ସେଟା ଶୁଖି ଯାଏସି, ଆଉ ଯେନ୍ଟା ପୂଜା ବିଧି ଯେନ୍ଟା ଆରମ୍ଭ କରିଦେଲେ ସେଟା ଫେର୍ ଉତ୍ପାବନ ହେସି ଯେନ୍ଟା।
ହଁ, ବେଲେ ଜାଣିଲେ ବର୍ତ୍ତମାନ ଆମ ଏଇନା କେତେଟା ଗୁମ୍ଫା ଅଛି, ଗୁମ୍ଫାଙ୍କ ନାଁ ଜାଣିଲେ, ଝରଣା ବିଶେଷତ୍ୱ ଜାଣିଲେ। ଝରଣା ନାଁ ହେଉଛି ଦେବଝରଣ। ଆଉ ଝରଣାକେ ଯଦି ଆମର ଇନ କହିବା ହିସାବରେ ଝରଣାରେ ପାଣି ଅଇଁଠା ଯଦି ଯିଏ କରିଦେଲା, ଅଟୋମେଟିକ୍ ପାଣି ଶୁଖି ଯାଏସି, ଫେର୍ ପୂଜା କରି ସାରିଲା ପରେ ସେ ପାଣିଟା ଫେର୍ ଆଉ ଥରେ ଆଏସି। ଚାଲୁନ୍ ଯିମା, ବର୍ତ୍ତମାନ ଆମେ ସବୁଆଡ଼େ ବୁଲିକି ଦେଖ୍ମା। ଆମେ ଏଛେନକା ପଲେଇ ଆଇଛୁ ପାହାଡ଼ ତଲକେ, ଆଉ ବାଇକ୍ରେ ଯିବା ଲାଗି କେତେ ସବୁ ରାସ୍ତା ବନା ହେଇଛେ ପାହାଡ଼ ଉପରେ, ବାଇକ୍ରେ ବି ଯିମୁ, ଏଇଟା ରାସ୍ତା ଅଛେ। ଆଉ ବାହାଡ଼ ବାଇକ୍ରେ ଗଲା ପରେ ସେନୁ ଗୋଟେ ଆଶ୍ରମ ଅଛେ ବୋଲି କହୁଛନ୍, ତ ଫାଷ୍ଟ ଆମେ ବାଇକ୍ରେ ଯାଉଛୁ। ବାଇକ୍ ଆମେ ରଖ୍ମୁ। ବଢ଼ିଆ ରାସ୍ତା। ରାସ୍ତାଟା ଏତିକି ଗୋଟେ କଥା ଯେ ଏ ରାସ୍ତା ଗଭର୍ଣ୍ଣମେଣ୍ଟ ଫଣ୍ଡରେ ନାଇଁ ହେଇ, ଲୋକମାନଙ୍କ ସହାୟତାରେ ହେଇଛେ। ଆଉ ମୁଇଁ ଶୁଣିଛେ ଯେ ଏଠାନ୍କେ ସୋନପୁର ବୁଢ଼ାଜା କମିଟିର ପିଲାମାନେ ଆସିକି ବହୁତ ହେଲ୍ପ କରିଛନ୍, ସେମାନଙ୍କୁ ବି ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ପହଞ୍ଚି ପଡ଼ିଛୁ ଆଶ୍ରମକେ। ଏ ଆଶ୍ରମରେ ବର୍ତ୍ତମାନ ଆମେ ବାଇକ୍ ରଖିଦେବି ବା ଆଶ୍ରମର ପଟେ ଗଲେ ଝରଣା ଅଛି, ଦେବ ଝରଣା। ବର୍ତ୍ତମାନ ଆମେ ଝରଣା ବୁଲିକି ଦେଖ୍ମା। ଆଉ ଏଠାନେ ଦେଖୁନ୍, ତାର ବ୍ଲୁ ପ୍ରିଣ୍ଟ ଅଛି, କାଣା କାଣା ଇନ ଅଛି ଯେ ଟିକେ ଦେଖିଦଉନ୍। ତ୍ରିକୁଟଗିରି ପାତାଳୀ ଶ୍ରୀକ୍ଷେତ୍ର ପଇନା ଅଛେ, ପହଳା ଦେବଝରଣ, ତ୍ରିବେଣୀ ଝର କୁହାହଉଛି ଏଟାକେ, ପାଖେ ଅଛେ। ତାପରେ ଅଛେ ବାବା ଶ୍ରୀ ନର୍ମଦେଶ୍ୱରଙ୍କର ମନ୍ଦିର ଏଠାନେ ଅଛେ। ତାପରେ ଅଛେ ଶ୍ରୀ ଜଗନ୍ନାଥ ମନ୍ଦିର ଆଗେ ଉପରେ ଅଛେ। ତାପରେ ଅଛେ ଧ୍ୱଜାବନ୍ଧା ଧ୍ୱନି ଗୁମ୍ଫା ଅଛେ। ତାପରେ ଅଛି ମାଧବ ଗୁମ୍ଫା। ତାପରେ ଏଠାନେ ଅଛି ଆପଣ ସେମାନେ ସମସ୍ତେ ଜାଣିଥିବେ ବାବା ଶ୍ରୀ ଶ୍ରୀ ଚନ୍ଦ୍ରମଣି ଦାସ, ଯିଏକି ବହୁତ ବଡ଼ ସନ୍ନ୍ୟାସୀ ଥିଲେ, ତାଙ୍କର ସାଧନା ପଥର ବି ଏଠେନ ଅଛେ। ଆମେ ଆଜି ବୁଲିକି ଦେଖ୍ମା। ତ ବର୍ତ୍ତମାନ ଆମେ ଯିମା ଝରଣାକେ। ପହଲା ଝରଣାକେ ଯିବାର ରାସ୍ତା ଏଇଟା ଅଛି, ତଳକେ ଉତରିଲେ ଝରଣାକେ ପହଞ୍ଚମା। ଏପଟେ ଅଛି ଗୁମ୍ଫାକେ ଯିବାର ରାସ୍ତା ପର୍ବତ ଚଢ଼ବାର୍ ଲାଗି। ତ ଫାଷ୍ଟ ଆମେ ଝରଣାକେ ଯାଉଁ, ଝରଣାରୁ ଆସିଲା ପରେ ଯିମା। ଆସୁନ୍, ଝରଣା ଆପଣଙ୍କୁ ଦେଖାମି ରାସ୍ତା। ଦେଖୁନ୍, ତଳକେ ରାସ୍ତା ଏଇଟା ହେଇଛେ, ବହୁତ ସୁନ୍ଦର ପରିବେଶ ହେଇଛେ, ଶାନ୍ତି ପୁରା, ପକ୍ଷୀମାନଙ୍କ ସ୍ୱର ଶୁଭୁଛେ, ଆଉ ତା ଛଡ଼ା କେହି ବି ନାହିଁ। ବହୁତ ବଢ଼ିଆ ସୌନ୍ଦର୍ଯ୍ୟ ପୁରା। ରାସ୍ତାଟା ଟିକେ ବହୁତ ପଥର ଅଛେ, ଦେଖିକି ଯିବାକେ ପଡ଼ବା, ନହେଲେ ଯଦି ପଡ଼ିଗଲେ ବୋଲେ ରକତ ଝୋଲ ହେଇଯିମା। ତ ଆରାମସେ ଆମେ ଉତରିମା। ହଁ, ଦିବ୍ୟରଙ୍ଗେ ପହଞ୍ଚିଗଲା। ଦେଖୁନ୍, ଝରଣା ପାଣି ଯାଉଛେ, କେତେ ବହୁତ ସୁନ୍ଦର ହେଇଛେ। ଚାଲୁন, ଆମେ ଭିତରକେ ଯାଇକି ଦେଖମା କେତେ ବଢ଼ିଆ ହେଇଛେ। ଏଇଟା ହଉଛି କୁଣ୍ଡଟା। ଏ କୁଣ୍ଡରୁ ପାଣି ନେଇକି ପୂଜାବିଧି କରାହେସି। ଆମେ ଆଉ ଟିକେ ଉପରକେ ଯିମା ଆଉ ଦେଖମା କେନ୍ତା ବନା ହେଇଛେ। ଦେଖୁନ୍, ଯାହାକେ ବି ଆଡ଼ଭେଞ୍ଚର କରବାର୍ ଲାଗି ଭଲ୍ ଲାଗ୍ସି, ଯାହାକେ ବି ଟ୍ରାଭେଲିଂ ଭଲ୍ ଲାଗ୍ସି, ଇନକେ ଆସୁନ୍ ଆଜ୍ଞା, ଆପଣଙ୍କ ପଇସା ବସୁଲ ହେଇଯିବା। ବହୁତ ବଢ଼ିଆ ଟ୍ରାଭେଲିଂ ଲାଗି ବହୁତ ବଢ଼ିଆ ଜାଗା ହେଇଛେ। ଜୟ ଜଗନ୍ନାଥ। ଦେଖୁନ୍, ଗୋଟେ ଛୋଟିଆ ୱାଟରଫଲ୍ ଇନେ ଅଛେ। ଆପଣମାନେ ବୋଧେ ବହୁତ କମ୍ ଜଣ ଜାଣିଥିବେ। ବହୁତ ସୁନ୍ଦର ଦିଶୁଛେ ୱାଟରଫଲ୍ଟା। ଆମର ମୁନା ବାବୁ ଆଉ ଆଶିଷ ଭାଇ ଉପରକେ ଚଢ଼ିଗଲେନ। ତ ମୁଇଁ ହେଲେ କାହାଣୀ ରହେମି? ଚାଲୁନ୍, ମୁଇଁ ବି ଚଢ଼ମି ଉପରକେ। ଦେଖୁନ୍, ଆମର ମୁନା ବାବୁ। ଜୟ ଜଗନ୍ନାଥ। ଇନୁ ଶ୍ରୀମନ୍ଦିର ଯେନ୍ଟାକି ଭଗବାନଙ୍କର ମୂର୍ତ୍ତି ସ୍ଥାପନା କରାହେଇଛି, 800 ମିଟର ଉପରେ ଚଢ଼ବାକେ ପଡ଼ବା ଆମକୁ। ବର୍ତ୍ତମାନ ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ ପାହାଡ଼କେ ଚଢ଼ବାରଟା। ଆଶିଷ ଆଉ ମୁନା ପାହାଡ଼ ଚଢ଼ବା ଷ୍ଟାର୍ଟ କରିଦେଲେନ। ମୁଇଁ ଯାଉଛେଁ, ନହେଲେ ଲେଟ୍ ହେଇଯିବା ଆମକୁ, ଫେରିଲା ଆଗେ ଅନ୍ଧାର ହେଇଯିବା ଫେର୍।
ଦେଖୁନ୍, ଇଟା ବିକି କାକା ଅଥା ହେଇକରି ପୁରା ପର୍ବତର ଅଧା ବାଟରେ ଇଟା ଗୁଟେ ଦୁଲିରେ ଦୁଲୁଛନ୍। ବହୁତ ସୁନ୍ଦର ଦିଶୁଛେ ଦୁଲି, ଆଉ କାକା ବି ବହୁତ ସୁନ୍ଦର ଦୁଲୁଛନ୍। ଆଉ ପର୍ବତକେ ଯିବାର୍ ଲାଗି ତ ଆଉ 200 ମିଟର ଅଛେ। ସିଆଡ଼େ ଯେ ଆଶିଷ ତାର୍ ଗତି ପଥରେ ଗଲାନ, ଅଗ୍ରସର ହେଲାନ, ଆଉ ଇଟା ଆମେ ବି ଚାଲନୁ।
ଆମେ ପାହାଡ଼ ଉପରେ ପଳେଇ ଆସିଛୁ ବର୍ତ୍ତମାନ। ଦେଖୁନ୍, ଏଇଟା ସେ ମଣ୍ଡପ, ଯେନ୍ ମଣ୍ଡପ ଉପରେ କି ପାତାଳୀ କରିକି ପ୍ରଭୁଙ୍କୁ ପ୍ରଥମେ ନେଇକି ରଖା ହେଇଥିଲା।
ଇନୁ ତାପରେ ମାଧବ ଗୁମ୍ଫାରେ ପାତାଳୀ କରାହେଇଥିଲା। ଏ ବହୁତ ବଢ଼ିଆ ଜାଗାଟେ ଏଇଟା, ସବୁଆଡ଼େ ବଢ଼ିଆ ଅଛି। ଇନେ ପାଖରେ ଆମର ଶ୍ରୀ ଜଗନ୍ନାଥଙ୍କୁ ରଖାହେଇଛେ, ମୂର୍ତ୍ତି ସ୍ଥାପନା କରାହେଇଛେ। ଆପଣମାନେ ଯଦି ସକାଳେ ଏଠାକେ ଆସୁଛନ୍, ଆପଣ ଯଦି ଆଗରୁ ଅର୍ଡ଼ର ଦେଇଦେବେ, ପ୍ରସାଦ ବି ପାଇପାରିବେ। ଆପଣ ବୁଲିକିରି ଆରାମସେ ପ୍ରସାଦ ଖାଇକିରି ଘରକେ ଯାଇପାରିବେ। ବହୁତ ବଢ଼ିଆ ଜାଗା ଅଛି, ବହୁତ ବଢ଼ିଆ ସୁବିଧା ବି କରାହଉଛି। ମାଧବ ଗୁମ୍ଫାକେ ଯିବାର ରାସ୍ତା ଅଛି ଆଗକେ। ପ୍ରଥମେ ଆମେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କର୍ମା, ତାପରେ ମାଧବ ଗୁମ୍ଫା ଯିମା। ଦେଖ।
ମାଧବ ଗୁମ୍ଫାକୁ ଯାଉଛୁ, ଏଇଟା ରାସ୍ତା। ମାଧବ ଗୁମ୍ଫା ପାଖକେ ପହଞ୍ଚିଗଲୁନ ଆମେ। ଏଛେନ୍ ଆମେ ପହଞ୍ଚି ଗଲୁନ ମାଧବ ଗୁମ୍ଫା ପାଖକେ। ଇନୁ ତଲକେ ଉତରିଲେ ମାଧବ ଗୁମ୍ଫା ତଳେ ଅଛେ। ତଲକେ ଉତରିମୁ, ଆପଣଙ୍କୁ ପୁରା ଭିଡ଼ିଓ କରିକି ଦେଖାମି ପୁରା ଗୁମ୍ଫାକେ ଯିବାର ତକ୍। ଆପଣ ପୁରା ଲାଷ୍ଟ ତକ୍ ଦେଖୁନ୍। ବହୁତ ଡେଞ୍ଜର ରାସ୍ତା ହେଇଛେ, ଆପଣମାନେ ଟିକେ ଆରାମସେ ଉତରିବେ ଯିଏ ବି ଆସିବେ। ଖାଲି ପାହାଡ଼ ଅଛି ତଳେ ପୁରା ଖାଇ। ଦେଖୁନ୍ କେତେ ସୁନ୍ଦର ଭିଉ ହେଇଛେ। ବର୍ତ୍ତମାନ ଟାଇମ୍ ହେଇଛେ 6, ସନ୍ଧ୍ୟା 6 ହେଇଛେ।
ହାଏ ଗାଇସ୍, ମୁଁ ବର୍ତ୍ତମାନ ପହଞ୍ଚିଗଲି ଏଟା ମାଧବ ଗୁମ୍ଫାକେ। ଏଇଟା ବହୁତ ଉତରିବାର ଲାଗି ବହୁତ ଡର ଲାଗୁଛି। ଦେଖିକିରି ଆସିବେ ଆସିଲା ବେଳକୁ। ସରକାର ଏଥିପ୍ରତି ଧ୍ୟାନ ଦେଲେ ଟିକେ ରାସ୍ତା କାମ ହେଲେ ଆଉ ପାହାଚ ସିଢ଼ି ସୁଡ଼ା ହେଇଗଲେ ଭଲ ହବ। ଆସିଲା। ମୁଇଁ ରାନ୍ଧବାରଟା ଏଥର ଭିଡ଼ିଓ ବନାବି ନାଇଁ ଦାଦା।
ବର୍ତ୍ତମାନ ଆମେ ପହଞ୍ଚି ପାରିଲୁ ମାଧବ ଗୁମ୍ଫାକେ। ଗୁମ୍ଫା ହେଉଛି ଏଇଟା, ମାଧବ ଗୁମ୍ଫା ହେଉଛି ଏଇଟା। ଦେଖୁନ୍, ଏଇଟା ଏଇ ଗୁମ୍ଫାଟା ବହୁତ ବହୁତ ଦୂରକେ ଯାଇଛି। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଇନକେ ଇନା ଆନିକିରି ପାତାଳୀ କରି ରଖା ହେଇଥିଲା। ଆଉ ଇଆଡ଼େ ହେଉଛି, ଇଆଡ଼େ ଆମର ପୁରା ଖାଇ ଅଛି। ବହୁତ ବଢ଼ିଆ ଜାଗା ହେଇଛି ଏଇଟା। ଆପଣମାନେ ବି ଇନକେ ଆସୁନ୍, ବୁଲିକିରି ଯାଉନ୍। ବହୁତ ବହୁତ ସୁନ୍ଦର ଜାଗା ଏ।
ମୋର ତ ୟୁଟ୍ୟୁବ୍ ଆକାଉଣ୍ଟ ଖୋଲି ସବସ୍କ୍ରାଇବ୍ ନାଇନ।
ଏଇଟା ହେଉଛି ମାଧବ ଗୁମ୍ଫା। ଏଛେନ୍ ଆମେ 10 ମିନିଟ୍ ଏଠାନେ ରେଷ୍ଟ ନେମୁ। ରେଷ୍ଟ ନେଇ ସାରିଲା ପରେ ଫେର୍ ଆମେ ଆମ ଘରକେ ଯିମୁ। ଦେଖୁନ୍, ସେପଟେ ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଛନ୍, କେତେ ସୁନ୍ଦର ଲାଗୁଛି ଦେଖୁନ୍। ଆପଣମାନେ ଇନକେ ଆସୁନ୍। ଦେଖିଲେ, ଆଜି ଆପଣଙ୍କୁ ସମସ୍ତଙ୍କୁ ଆମେ ପାତାଳୀ ଶ୍ରୀକ୍ଷେତ୍ର ବୁଲେଇକି ଦେଖାଲୁ। ଯଦି ଆପଣଙ୍କୁ ଆମକୁ ଭିଡ଼ିଓ ଭଲ ଲାଗଲା ତ
ଲାଇକ୍ କରୁନ୍,
ସେୟାର କରୁନ୍,
କମେଣ୍ଟ କରୁନ୍ ଆଣ୍ଡ ସବସ୍କ୍ରାଇବ୍ କରୁନ୍।
ଆଣ୍ଡ ସବସ୍କ୍ରାଇବ୍ କରୁନ୍।